ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମ ନୂଆ ନୂଆ ଭିଡ଼ିଓ ଦେଖିବାର ଆପଣ ସୁଯୋଗ ପାଇପାରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଜାଣିବା ଆମେ କୁମ୍ଭ ରାଶିର ଜାନୁଆରୀ ମାସର ମାସିକ ରାଶିଫଳ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଜାନୁଆରୀ ମାସଟି ଆପଣଙ୍କ ପାଇଁ ବହୁତ ଭଲ ସାବ୍ୟସ୍ତ ହେବ। ଯେଉଁମାନେ ଶାରୀରିକ କିମ୍ବା ମାନସିକ ଚାପରେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟ ଏବଂ ମାନସିକ ଚିନ୍ତା ଦୂରୀଭୂତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଏହି ମାସଟି ଆପଣଙ୍କ ପାଇଁ ସ୍ଥିରତା, ନିଷ୍ଠା ସହିତ ଆପଣ ଯଦି ଯେଉଁ କାମ କରୁଛନ୍ତି, ସେଥିରେ ଆପଣ ବହୁତ ବଡ଼ ସଫଳତା ପାଇବେ। ଯେତେବେଳେ ଆପଣ କୌଣସି କାମ କରୁଛନ୍ତି, ତା ପୂର୍ବରୁ ଦୟାକରି ପ୍ରଭୁ ହନୁମାନଙ୍କୁ ଜପ କରନ୍ତୁ ବା ହନୁମାନ ଚାଳିଶା ପାଠ କରି ସେଇ କାମକୁ କରନ୍ତୁ। ଦେଖିବେ ନିହାତି ଭାବରେ ଆପଣଙ୍କୁ ସକ୍ସେସ୍ ମିଳିବ। ଯଦିଓ ଜାନୁଆରୀ ମାସରେ କୁମ୍ଭ ରାଶିଙ୍କ ପାଇଁ ଏକ ବାଲାନ୍ସର ହେବ ସେକେଣ୍ଡ ସପ୍ତାହଟି, କିନ୍ତୁ ସେକେଣ୍ଡ ସପ୍ତାହରେ ଆପଣଙ୍କ ଖୁସି ଦ୍ୱିଗୁଣିତ ମଧ୍ୟ ହେଇପାରେ, ଯାହାଫଳରେ ଆପଣ ଯେଉଁ ଯୋଜନା କରିଛନ୍ତି ସେ ଯୋଜନା ଗୁଡ଼ିକ ସଫଳ ମିଳିବ ହେବ। ଆପଣଙ୍କ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଶାରୀରିକ ଏବଂ ମାନସିକ ଭାବେ ଆପଣ ବହୁତ ଫିଟ୍ ରହିବେ। ଆପଣଙ୍କର ନିଜ ଉଦ୍ୟମରେ ଯେଉଁ କାମ କରୁଛନ୍ତି, ସେ କାମରେ ଆପଣ ସକ୍ସେସ୍ ହେବାର ଚାନ୍ସେସ୍ ବହୁତ ରହିଛି। ଯଦିଓ ଆପଣଙ୍କ ପୈତୃକ ସମ୍ପତ୍ତିରୁ ଆପଣ କିଛି ଲାଭବାନ ପାଇପାରିବେ, ଯାହାଫଳରେ ଆପଣଙ୍କର ଯେଉଁ ଆର୍ଥିକ ଅନଟନ ରହିଛି, ସେଥିରୁ ଆପଣ କିଛି ଲାଭ ପାଇପାରିବେ। କର୍ମକ୍ଷେତ୍ରରେ ଉପସ୍ଥିତ ଆପଣଙ୍କର କୃପା ଅର୍ଜନ କରିବେ। ଯେଉଁମାନେ ପାଠ ପଢ଼ୁଛନ୍ତି, ସେମାନେ ଏହି ମାସରେ ଯଥେଷ୍ଟ ପରିଶ୍ରମ କରନ୍ତୁ, ଦେଲେ ଯାଇକି ଆପଣଙ୍କୁ ଫଳ ମିଳିବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଏହି ମାସଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମାସ। ଏହି ମାସରେ ଆପଣଙ୍କର ଲାଭ ଦ୍ୱିଗୁଣିତ ହେବ। ଯଦି ଯେଉଁମାନେ କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦିରେ ବିଶାରଦ ଅଛନ୍ତି, ସେମାନେ କିଛି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେଇ ସମସ୍ୟା ଏହି ମାସରେ ସମାଧାନ ହେଇଯିବ। ଆଧ୍ୟାତ୍ମିକ ଭାବଧାରାରେ ଏହି ମାସ ଆପଣଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। ଏହି ମାସରେ ଆପଣ କିଛି ମନ୍ଦିର ଯାଇପାରନ୍ତି ବା କୌଣସି ଆଧ୍ୟାତ୍ମିକ ଚେତନା ଆପଣଙ୍କର ରହିବ। କୋର୍ଟ କଚେରୀ ମାମଲା ଏହି ମାସରେ ଆପଣଙ୍କର ସମାଧାନ ହେବ। କାର୍ଯ୍ୟ ପ୍ରେରଣା ଉତ୍ସାହ ପ୍ରାପ୍ତି ଫଳରେ ଉତ୍ତମ ରୋଜଗାର କରିପାରିବେ। ରାଜନୀତି କ୍ଷେତ୍ରରେ ବହୁତ ବଡ଼ କାନ୍ଧରେ ବହୁତ ବଡ଼ ପ୍ରେସର ନେଇକି ଆପଣ କାମ କରିବେ, ଆଉ ସେ ପ୍ରେସରରେ ଆପଣ ବିଜୟ ମଧ୍ୟ ହେବେ। ମାଲି ମୋକଦ୍ଦମା ହେଉ ବା କୌଣସି ବି କିଛି ଜିନିଷ ହେଉ, ଆପଣ ଏଥିରେ ସଫଳ ହେବେ। ପାରିବାରିକ କ୍ଷେତ୍ରରେ ଆପଣଙ୍କର ଶାନ୍ତି ବଜାୟ ରହିବ। ବନ୍ଧୁଙ୍କ ସହଯୋଗରେ ଆପଣ କିଛି ଆର୍ଥିକ ଲାଭ ମଧ୍ୟ ପାଇବେ, ଯାହାଫଳରେ ଆପଣଙ୍କର ସମାଜରେ ପ୍ରତିଷ୍ଠତା ବୃଦ୍ଧି ପାଇବ। ଆପଣଙ୍କ ପାଇଁ ଏହି ମାସ ବହୁତ ଭଲ ରହିଛି। ସେୟାର ବଜାରରେ ମଧ୍ୟ ବହୁତ ଭଲ ରହିଛି। ସେୟାର ବଜାରରେ ଆପଣଙ୍କୁ ମୁନାଫା ମିଳିପାରେ, କିନ୍ତୁ ପୁଞ୍ଜି ନିବେଶ ପୂର୍ବରୁ ବଡ଼ମାନଙ୍କ ବା ସେୟାର ଯେଉଁମାନେ କରୁଛନ୍ତି ତାଙ୍କଠୁ ଭଲ ଭାବରେ ଇନଫର୍ମେସନ୍ ନେଇ ନିବେଶ କରନ୍ତୁ, ଯାହାଫଳରେ ଆପଣଙ୍କୁ ସେଇ ନିବେଶ ବହୁତ ବଡ଼ ସଫଳ ଦେଇପାରିବ। ଦାମ୍ପତ୍ୟ ଜୀବନରେ ଯେଉଁମାନଙ୍କର କଳହ ଲାଗି ରହିଥିଲା, ଏହି ମାସରେ ସେହା ସମାଧାନ ହେବ। ପରିବାରରେ ନୂତନ ସମ୍ବନ୍ଧର ସୃଷ୍ଟିର ଖୁସିର ବାତାବରଣ ସ୍ଥିର ରହିବ। ଆପଣଙ୍କ ପାଇଁ ଏହି ମାସରେ ପରିବାରରେ ଆପଣଙ୍କର ବହୁତ ଖୁସିର ଦିନ ରହିବ। ଆପଣଙ୍କ ପାଇଁ ଯେଉଁମାନେ ଉଚ୍ଚ ଶିକ୍ଷା କରିବା ପାଇଁ ଯାଉଛନ୍ତି, ବିଦେଶ ଯାତ୍ରା ତାଙ୍କ ପାଇଁ ଏହି ମାସଟି ବହୁତ ସଫଳ ହେବ।
କମ୍ ପରିଶ୍ରମରେ ଏହି ମାସରେ ଆଶାଜନକ ଫଳ ପ୍ରାପ୍ତି ହେବ। ବ୍ୟବସାୟ, ଆପଣଙ୍କର ଏହି ମାସରେ ଦୃଢ଼ ଭାବରେ ଆତ୍ମବିଶ୍ୱାସ ବଢ଼ି ଚାଲିବ। ଏହି ମାସରେ ଆପଣଙ୍କର ଯେତେ ବି ଦୁଃଖ ଦୁର୍ଦ୍ଦଶା ଅଛି, ସେଗୁଡ଼ିକ ଦୂରୀଭୂତ ହେବ। ଆପଣଙ୍କର ଏହି ମାସରେ ଅଧିକ ଗୁପ୍ତ ଶତ୍ରୁ ହେବ, ଯାହାଫଳରେ ସେମାନେ ଆପଣଙ୍କୁ ବହୁତ ପଛପଟରୁ ଛୁରୀ ମାରିବା ପାଇଁ ଚେଷ୍ଟା କରିବେ। କିନ୍ତୁ ଏହି ମାସରେ ଆପଣଙ୍କର ସେ ପଛପଟରୁ ମାରିଲେ ବି ଆପଣ ତା ଆଗକୁ ବଢ଼ିବେ। ଆପଣ କେବେ ପଛଘୁଞ୍ଚା ଦେବେ ନାହିଁ, ଆଗକୁ ହିଁ ବଢ଼ି ଚାଲିବେ। ପ୍ରେମିକ ପ୍ରେମିକାମାନଙ୍କର କ୍ରୋଧକୁ ନିୟନ୍ତ୍ରଣରେ ରଖନ୍ତୁ। କ୍ରୋଧ ନିୟନ୍ତ୍ରଣରେ ହେଲେ ଯାଇକି ଆପଣଙ୍କର ପ୍ରେମ ଜୀବନ ହସ ଖୁସିରେ ରହିବ। ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ। ଫାଷ୍ଟଫୁଡ଼୍ ଆଉ ଜଙ୍କ ଫୁଡ଼୍ କିଛି ଖାଆନ୍ତୁ ନାହିଁ। ସ୍ୱାସ୍ଥ୍ୟ ନେଇ ଧ୍ୟାନ ଦିଅନ୍ତୁ। ଓଭରଅଲ୍ ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଛି, କିନ୍ତୁ ଜଙ୍କ ଫୁଡ଼୍ ଖାଦ୍ୟଠାରୁ ଆପଣ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏହି ମାସରେ ଆପଣଙ୍କର ପ୍ରତିକାର ହେଉଛି, ପ୍ରତ୍ୟେକ ଦିନ ଅଶ୍ୱତ୍ଥ ବୃକ୍ଷ ମୂଳେ ଗୁଡ଼ ଥୋଇ ପ୍ରଣାମ କରନ୍ତୁ, ଯାହାଫଳରେ ଆପଣଙ୍କର ଯେଉଁ ବି ରିଷ୍ଟ ରହିଛି, ସେ ରିଷ୍ଟ ଆପଣଙ୍କର ଖଣ୍ଡନ ହେବ। ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।